ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Cuttack ଦରଗା ବଜାର ଅଞ୍ଚଳରେ ପାଲେଷ୍ଟାଇନ ପତାକା ଉଡ଼ାଯାଇଥିବା ଅଭିଯୋଗ। ଧାର୍ମିକ ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଲା ବିଦେଶୀ ପତାକା। ବିବାଦୀୟ ପତାକାକୁ ଜବତ କଲା ପୋଲିସ, ତଦନ୍ତ ଜାରି। ଆସନ୍ତାକାଲି ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା କରିଛନ୍ତି ଆବେଦନ। ପ୍ରଥମ ପର୍ଯ୍ୟାୟରେ ଟଙ୍କା ନ ପାଇଲେ ଦ୍ୱିତୀୟ ପର୍ଯ୍ୟାୟରେ ଖାତାକୁ ଯିବ ଦୁଇଟି କିସ୍ତିର ଟଙ୍କା। ସମସ୍ତଙ୍କୁ ମିଳିବ ସୁଭଦ୍ରା ରାଶି। ଡିସେମ୍ବର ସୁଦ୍ଧା କରନ୍ତୁ ଆବେଦନ। ସାଇବର ଠକଙ୍କଠାରୁ ଦୂରେଇ ରହିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। କହିଲେ, ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର କୌଣସି ଫୋନ୍ କିମ୍ବା ଲିଙ୍କ ଯିବ ନାହିଁ। କାହାରିକୁ କରନ୍ତୁ ନାହିଁ ଓଟିପି ସେୟାର, ନହେଲେ ଆକାଉଣ୍ଟରୁ କଟି ଯାଇପାରେ ଟଙ୍କା। ଆସନ୍ତାକାଲି ଦିନ 10ଟା 50ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ସିଧାସଳଖ ଯିବେ ଗାଡ଼କଣ ବସ୍ତି। ପିଏମ୍ଏୱାଇ ହିତାଧିକାରୀଙ୍କ ସହ ଆଲୋଚନା ପରେ ଜନତା ମଇଦାନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି 5000। ପାକିସ୍ତାନ ନିର୍ବାଚନରେ ଅନିୟମିତତା ନେଇ ବର୍ଷିଲେ ପାକ୍ ସୁପ୍ରିମକୋର୍ଟ। ନିର୍ବାଚନ ଆୟୋଗଙ୍କ ଭୂମିକାକୁ ନେଇ ଜାହିର କଲେ ଅସନ୍ତୋଷ। ସଂରକ୍ଷିତ ଆସନ ଇମ୍ରାନଙ୍କ ପାର୍ଟିକୁ ମିଳିବା ସପକ୍ଷରେ ଦେଲେ ରାୟ। ପାକିସ୍ତାନରେ ଭାଙ୍ଗିଯିବ କି ଶାହବାଜ ସରକାର?